ଆଜି ଭାରତର କମ୍ୟୁନିଷ୍ଟ ପାର୍ଟି କୋଭିଡ ଆକ୍ସନ ଗ୍ରୁପ ତରଫରୁ କରୋନା ମହାମାରୀ ଜନିତ ଲକଡାଉନ, ସଟ ଡାଉନ ଏବଂ ତାଲାବନ୍ଦ ଯୋଗୁଁ ନିଜର ଜୀବିକା ହରାଇଥିବା ବ୍ରହ୍ମପୁର ସହରର ବିଭିନ୍ନ ବର୍ଗର ଗରିବ ତଥା ଅସହାୟ ଲୋକଙ୍କୁ ଖାଇବା ତେଲ, ଡାଲି, ଆଳୁ, ପିଆଜ, ସୁଜି, ଚୁଡା, ଗୁଡ, ଚାଉଳ ଏବଂ ମାସ୍କ ପ୍ରଭୃତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହିଲପାଟଣା ସ୍ଥିତ କମ୍ୟୁନିଟି ହଲଠାରେ ବଣ୍ଟନ କରାଯାଇଛି। ଏଭଳି ଦୁର୍ଦିନ, ଅଭାବ ଅନାଟନ ଓ ସଙ୍କଟ ସମୟରେ ସମାଜର ଗରିବ ତଥା ଅସହାୟ ଲୋକଙ୍କ ପାଖରେ କମ୍ୟୁନିଷ୍ଟ ପାର୍ଟି ଠିଆ ହୋଇଛି ଏବଂ ଆଗାମୀ ଦିନରେ ଠିଆ ହୋଇ ଲୋକଙ୍କୁ ସାହାଯ୍ୟ ଓ ସହଯୋଗ କରିବା ପାଇଁ ବଦ୍ଧପରିକର ବୋଲି ଦଳର ରାଜ୍ୟ ସମ୍ପାଦକ ଅଳି ପଟନାୟକ ଗଣମାଧ୍ୟମକୁ କହିଛନ୍ତି। ଏ କାର୍ଯ୍ୟକ୍ରମ ଏକ ସପ୍ତାହ ଧରି ଚାଲୁ ରହିବ ସେ ସୂଚନା ଦେଇଛନ୍ତି। ଆଜିର ଏ ବଣ୍ଟନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଦଳର ଜିଲ୍ଲା ସମ୍ପାଦକ କୈଳାସ ଷଡ଼ଙ୍ଗୀ, ବସନ୍ତ ନନ୍ଦ, ଯୁଧିଷ୍ଠିର ବେହେରା, ଗୋପାଳ ପାଣିଗ୍ରାହୀ, ପ୍ରତାପ ଚୌଧୁରୀ, ବୈକୁଣ୍ଠନାଥ ସାହୁ, ରଞ୍ଜନ ପାତ୍ର, ଶିବ ପ୍ରସାଦ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ମାସ୍କ ପିନ୍ଧି, ସାମାଜିକ ଦୂରତା ଏବଂ ସାନିଟାଇଜର କରି ବଣ୍ଟନ କାର୍ଯ୍ୟକୁ ଶାନ୍ତିପୂର୍ଣ୍ଣ ଭାବେ ପରିଚାଳନା କରାଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ମୁନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।